ଯାଇଛି। ଆରେ, ଏ ତ ଆମ ନାରାୟଣ।
କଣ ହେଲା?
ଆରେ ଭାଇ, ନାରାୟଣର ହାତ କଟି ଯାଇଛି।
ଆରେ ଜଲ୍ଦି ଉଠା, ହସ୍ପିଟାଲ ନେଇଯିବା।
ଉଠା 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 ଉଠା।
ଏଇ ଜଲ୍ଦି ନେଇକି ଆସ।
ଚାଲ।
ରାଜୁ ଭାଇ, ରାଜୁ ଭାଇ, ଏ କଣ ହେଇଛି ରାଜୁ ଭାଇ?
ଏଠି ବସ।
ରାଜୁ ଭାଇ, ରାଜୁ ଭାଇ, ଚାକିରି ଚାଲିଯିବ।
ଆରେ ଯା।
ମୋ କଥା ଶୁଣ ରାଜୁ ଭାଇ, ଜାଣିନାହାନ୍ତି ମ୍ୟାଡାମ କେମିତି ରାଗି ଲୋକ, ମୋ ଚାକିରି ପଳେଇବ। ରାଜୁ ଭାଇ, ରାଜୁ ଭାଇ, ମୋ କଥା ଟିକେ ଶୁଣ ରାଜୁ ଭାଇ।
ଯା ରାଜୁ, ଜଲ୍ଦି।
ଚାଲ।
ମଲା ମଣିଷ ଆଜି।
ଆଶା, ତମେ କାଜୁଆଲିଟିକୁ ଫୋନ୍ କରି ଆମ୍ବୁଲାନ୍ସ ମଗେଇ ଦେଇଥିଲ ତ?
ଆଜ୍ଞା। ତମେ ମାନେ ବ୍ୟସ୍ତ ହୁଅନି, ଆମ୍ବୁଲାନ୍ସ ଆସୁଥିବ। ଡ୍ରାଇଭର, ଡ୍ରାଇଭର!
ଆଜ୍ଞା।
ଗାଡ଼ି ନେଇକି ଆସ।
ମ୍ୟାଡାମ, ମୋର କିଛି ଦୋଷ ନାହିଁ, ରାଜୁ ଭାଇ ଜବରଦସ୍ତି ଆପଣ ଗାଡ଼ି ନେଇକି ହସ୍ପିଟାଲ ଚାଲିଗଲେ।
ହ୍ୱାଟ୍? ମୋ ଗାଡ଼ି ଛୁଇଁବାକୁ ତାର ସାହସ ହେଲା କେମିତି?
ବୁଝିଲ ରାଜୁ, ତମେ ଠିକ ସମୟରେ ପେସେଣ୍ଟକୁ ହସ୍ପିଟାଲ ନେଇ ଆସିଛ। ଆଉ 5 ମିନିଟ୍ ଡେରି କରିଥିଲେ ମତେ ତା ହାତ କାଟିବାକୁ ପଡ଼ିଥାନ୍ତା।
କିନ୍ତୁ ସାର୍, ଏବେ କିଛି ଡରିବାର ନାହିଁ?
ନା ନା, କିଛି ଡରିବାର ନାହିଁ, ସବୁ ଠିକ ହେଇଯିବ, ବୁଝିଲ?
Thank you sir.
Okay.
ସୁସା, ତୁ ନାରାୟଣ ପାଖରେ ଥା, ମୁଁ ଟିକେ ଆସୁଛି। ହଉ।
ମୋ ବିନା ଅନୁମତିରେ ତମେ ମୋ କାରକୁ ଛୁଇଁଲ କେମିତି?
ଆପଣଙ୍କର ବ୍ୟସ୍ତ ହେବା ଦେଖି ମୁଁ ଭାବିଲି ଆପଣ ନାରାୟଣ ବିଷୟରେ ପଚାରିବେ।
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହଁ।
ମ୍ୟାଡାମ, ରାସ୍ତାରେ କୋଉ ଅଜଣା ଲୋକର ଆକ୍ସିଡେଣ୍ଟ ହେଇଗଲେ ପର ଲୋକ ବି ତାକୁ ଗାଡ଼ିରେ ନେଇ ହସ୍ପିଟାଲ ପହଞ୍ଚେଇ ଦେଉଛନ୍ତି। ଆଉ ନାରାୟଣ ତ ଆପଣଙ୍କ ଫ୍ୟାକ୍ଟ୍ରିର ଶ୍ରମିକ।
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହଁ।
ତାହେଲେ ଆପଣଙ୍କ ପ୍ରଶ୍ନର ଉତ୍ତର ହେଲା ନାରାୟଣକୁ ହସ୍ପିଟାଲ ନେବା ନିହାତି ଜରୁରୀ ଥିଲା।
ଆମ୍ବୁଲାନ୍ସ ଆସିବା ଯାଏ ଅପେକ୍ଷା କଲନି କାହିଁକି?
ଆମ୍ବୁଲାନ୍ସକୁ ଅପେକ୍ଷା କରିଥିଲେ ହୁଏତ ନାରାୟଣର ହାତ କାଟିବାକୁ ପଡ଼ିଥାନ୍ତା।
ତାର ଗୋଟେ ହାତ କଟି ଯାଇଥିଲେ ଏ ଫ୍ୟାକ୍ଟ୍ରି ବନ୍ଦ ହେଇନଥାନ୍ତା।
କିନ୍ତୁ ବିନା ହାତରେ ସେ ଚାକିରି କୋଉଠି କରିଥାନ୍ତା? ତା ଛୋଟ ଛୋଟ ପିଲାମାନେ ରାସ୍ତାର ଭିକାରୀ ହେଇଯାଇଥାନ୍ତେ।
ତା ପିଲାମାନଙ୍କ ପାଇଁ ନାରାୟଣକୁ ଆମେ ଲକ୍ଷେ ଟଙ୍କା କ୍ଷତିପୂରଣ ଦେଇଥାନ୍ତୁ।
କିନ୍ତୁ ଲକ୍ଷେ ଟଙ୍କାରେ ସେ କେତେ ଦିନ ଚଳିଥାନ୍ତା ମ୍ୟାଡାମ? ହାତ ଗୋଡ଼ ସାଙ୍ଗରେ ଏମିତି ସଉଦା କରନ୍ତୁନି। ଆପଣ ବୋଧହୁଏ ଜାଣିନାହାନ୍ତି ହାତ ଗୋଡ଼ ନଥିବା ଲୋକ କେତେ ଅସହାୟ ଆଉ ହତଭାଗା।
Shut up! ବାଜେ ଭାଷଣ ଶୁଣିବା ଅଭ୍ୟାସ ମୋର ନାହିଁ। ତା ଛଡ଼ା ତମେ ମୋ ଫ୍ୟାକ୍ଟ୍ରିର ୟୁନିୟନ ଲିଡର ନୁହଁ କି ଆଡଭାଇଜର ବି ନୁହଁ। You are dismissed. Understand? You better understand.